କ'ଣ ଆପଣଙ୍କ ଜୀବନରେ ଅନେକ ସମସ୍ୟା ରହୁଛି କି? କ'ଣ ଆପଣ ସମାଧାନର ବାଟ ପାଉନାହାନ୍ତି କି? ତେବେ ବର୍ତ୍ତମାନ ଆମେ ଅଛୁ ରାଜଧାନୀ ଭୁବନେଶ୍ୱର ଶହୀଦନଗର ନିକଟସ୍ଥ ଥିବା ଇଫେକ୍ଟିଭ ଜେମ୍ସ ପାଖରେ, ଯେଉଁଠି ସବୁ ସମସ୍ୟାର ସମାଧାନ ରହିଛି। ତେବେ ଆମ ସହିତ ଅଛନ୍ତି, ପ୍ରଥମେ ମୋ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ଦେଖିପାରୁଥିବେ, ଏଠି ଭଳିକି ଭଳି ଷ୍ଟୋନ୍ ରହିଛି। ଆପଣଙ୍କ ସମସ୍ୟା ହିସାବରେ ଏ ଷ୍ଟୋନ୍କୁ ଯଦି ଆପଣ ଧାରଣ କରିବେ, ତେବେ ନିହାତି ଭାବରେ ଯେଉଁ ସମସ୍ୟା ରହିଛି ଆପଣଙ୍କର ସମାଧାନ ହେବ। ତେବେ ଆମ ସହିତ ଅଛନ୍ତି ଆଷ୍ଟ୍ରୋଲୋଜର ସୁଶାନ୍ତ କୁମାର ନାଥ। ତାଙ୍କ ସହିତ ଆମେ ଆଲୋଚନା କରିବା, ବାସ୍ତବରେ ଏ ଷ୍ଟୋନ୍କୁ ଧାରଣା କଲେ କେତେ ସମସ୍ୟାର ସମାଧାନ ହେବ, ତାହା ବିଷୟରେ ଆମେ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍, ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ଯାହା ରହିଛି କି ପ୍ରତ୍ୟେକ ଜୀବନରେ ଲୋକମାନଙ୍କର ସମସ୍ୟା ରହିଥାଏ, କେଉଁଭଳି ଭାବରେ ସମାଧାନ କରାଯିବ?
ହଁ, ନ୍ୟୁଜ୍ 95 ମାଧ୍ୟମରେ ଓଡ଼ିଶାବାସୀମାନଙ୍କୁ ମୁଁ ଗଭୀର କୃତଜ୍ଞତା ଜଣାଉଛି ଏବଂ ଅନୁରୋଧ କରିବି, ସେମାନେ ଏ ଭିଡ଼ିଓଟିକୁ ଭଲରେ ଦେଖନ୍ତୁ। ନିଶ୍ଚିତ ଜୀବନରେ କିଛି ପରିବର୍ତ୍ତନର ରାସ୍ତା ଏ ଭିଡ଼ିଓରୁ ପାଇପାରିବେ। ମୁଁ ଅନୁରୋଧ କରିବି, ସମସ୍ତେ ଭଲରେ ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ଯଦି କିଛି ଅବୁଝା ରହୁଛି, ତାହେଲେ ଆମ ସାଙ୍ଗରେ ଯୋଗାଯୋଗ କଲେ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଚେଷ୍ଟା କରିବୁ। ଏଇ ଇଫେକ୍ଟିଭ ଜେମ୍ସ ଯେଉଁ ସଂସ୍ଥାଟି, ଇଏ ଯଦିଓ ଏକ ବାଣିଜ୍ୟିକ ସଂସ୍ଥା, ଏହା କେବଳ ଲୋକ କଲ୍ୟାଣ ଉଦ୍ଦେଶ୍ୟରେ ସଂସ୍ଥାଟିକୁ ଆମେ ଆରମ୍ଭ କରିଛୁ। ମୁଁ ଆଗେ ଆରମ୍ଭ କରିବି ମୋର କଥା ଶ୍ରୀମଦ୍ ଭାଗବତ ଗୀତାରୁ। ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ତ ତସ୍ମାଦ୍ ପରିହାର୍ଯ୍ୟାର୍ଥେ ନତ୍ୱଂ ଶୋଚିତୁମର୍ହସି। ଯେଉଁ ମଣିଷ ଜନ୍ମ ନିଏ, ତାର ମୃତ୍ୟୁ ନିଶ୍ଚିତ ଏବଂ ଯାହାର ମୃତ୍ୟୁ ହୁଏ, ତାର ଜନ୍ମ ମଧ୍ୟ ନିଶ୍ଚିତ। ଯେମିତି ଆମର ସୃଷ୍ଟିରେ ଗୋଟେ ନିୟମ ଜଳଚକ୍ର ଅଛି। ଜଳ ସୂର୍ଯ୍ୟକିରଣରେ ବାଷ୍ପ ହେଉଛି, ସେଇ ଜଳୀୟ ବାଷ୍ପ ଉପରେ ଏକତ୍ରିତ ହୋଇ ଘନୀଭୂତ ହୋଇ ପୁଣି ବୃଷ୍ଟି ଆକାରରେ ପୃଥିବୀକୁ ଆସୁଛି। ଠିକ୍ ସେମିତି ଜନ୍ମ ମୃତ୍ୟୁ ଏକ ସ୍ଥିର ପ୍ରକ୍ରିୟା। ଭଗବାନଙ୍କର ବିଭିନ୍ନ, ଭଗବାନ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କର ପ୍ରଥମ କାର୍ଯ୍ୟ ହେଉଛି ଜନ୍ମ କରେଇବା, ପାଳନ କରେଇବା ଏବଂ ମୃତ୍ୟୁ କରେଇବା, ପୁନର୍ବାର ପୁଣି ଜନ୍ମ ଦେବା। ତ ଜନ୍ମଠାରୁ ମୃତ୍ୟୁ ଭିତରେ ମଣିଷ ଯେଉଁ ବିଭିନ୍ନ ଅବସ୍ଥା ଦେଇକରି ଗତି କରେ, ଯେମିତିକି ଶୈଶବ ଅବସ୍ଥା, ବାଳୁତ ଅବସ୍ଥା, କିଶୋର ଅବସ୍ଥା, ଯୁବାବସ୍ଥା, ପ୍ରୌଢ଼ାବସ୍ଥା ଏବଂ ବାର୍ଦ୍ଧକ୍ୟ ଅବସ୍ଥା। ବିଭିନ୍ନ ଅବସ୍ଥାରେ ମଣିଷ ତାର ପୂର୍ବଜନ୍ମର ପ୍ରାରବ୍ଧର ଫଳସ୍ୱରୂପ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହୁଏ। ବୁଦ୍ଧଦେବ କହିଛନ୍ତି ଯେ ମଣିଷର ଦୁଃଖର କାରଣ କାମନା, କିନ୍ତୁ ମଣିଷ କାମନା ବ୍ୟତୀତ ବଞ୍ଚିବା ମୁସ୍କିଲ। କେମିତି କାମନାକୁ ଛାଡ଼ିକିରି ତାର ଜୀବନଟାକୁ ସେ କେମିତି ଆଗକୁ ନେବ? ମଣିଷ ଆଗକୁ ଯିବ ମାତ୍ରେ ତାର କାମନା ନିଶ୍ଚୟ ରହିବ। ଆଜି ଯଦି ଗୋଟେ ପିଲା ସ୍କୁଲକୁ ଯାଉଛି, ତାହେଲେ ତ ସ୍କୁଲକୁ ଯିବାବେଳେ ଖାଲି ଯେ ପାଠ ପଢ଼ିବ, ପାଠ ପଢ଼ିବା ସହିତ ତ କିଛି ଆନୁଷଙ୍ଗିକ ରହୁଛି। ଯେମିତିକି ତାକୁ ବହି ଦରକାର, ଖାତା ଦରକାର, ପେନ୍ ଦରକାର, ସ୍କୁଲ ଫିସ୍ ଦରକାର, ତାକୁ ଡ୍ରେସ୍ ଦରକାର, ଆଉ ସ୍କୁଲର ନୀତି ନିୟମ ଶୃଙ୍ଖଳା ମାନିବା ଦରକାର। ଠିକ୍ ସେମିତି ଯଦି ଏସବୁ ଦରକାର ଅଛି, ସେ ଶିଶୁର ଅଭିଭାବକ ସେ ତ କେଉଁଠୁ ରୋଜଗାର କଲେ ପୁଣି ତା ଶିଶୁଟିକୁ କେଉଁଠି ପାଠ ପଢ଼େଇବ? ଆମେ ଯାହା ବି ଦେଖିବା, ବିଦ୍ୟା ଦେଖିବା, ସ୍ୱାସ୍ଥ୍ୟ ଦେଖିବା, କର୍ମ ଦେଖିବା, ବୈବାହିକ ଜୀବନ ଦେଖିବା, ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ଯୁଆଡ଼କୁ ଦେଖିବା, ସବୁ ଜାଗାରେ କିଛି ନା କିଛି, କିଛି ନା କିଛି ସମସ୍ୟା ଆସୁଥାଏ। ସମସ୍ୟାର ପରିମାଣ ଯେତେବେଳେ ଅତି ଅଧିକ ହେଇଯାଏ, ସେତେବେଳେ କ'ଣ ହେଉଛି ନା ମଣିଷ କୌଣସି ବିଜ୍ଞ ଜ୍ୟୋତିଷ, କୌଣସି ବିଜ୍ଞ ସାଧକ କିମ୍ବା ଘରରେ କିଛି ଦୋଷାଦୋଷ ଥିଲେ କୌଣସି ବାସ୍ତୁ ବିଶେଷଜ୍ଞ, ଡାକ୍ତରଖାନାକୁ ବାରମ୍ବାର ଯାଇକରି ଯଦି ସେ ସୁସ୍ଥ ନ ହେଇପାରୁଛେ, କୌଣସି ରେକି ହିଲର କିମ୍ବା କୌଣସି ନ୍ୟୁମରୋଲୋଜିଷ୍ଟ, କୌଣସି ଟ୍ୟାରୋ କାର୍ଡ଼ ରିଡର, ଏମାନଙ୍କ ପାଖକୁ ମଣିଷ ଯାଏ ତାର ସମସ୍ୟାର ସମାଧାନ ପାଇଁ। ଆଉ ଯେତେ ପ୍ରକାରର ଶାସ୍ତ୍ର ଏ ପୃଥିବୀରେ ରହିଛି, ଜ୍ୟୋତିଷ ଶାସ୍ତ୍ର ହେଉଛି ସବୁଠାରୁ ଶ୍ରେଷ୍ଠ। ପରାଶର କହିଲେ, ବିଫଲାନ୍ୟ ଶସ୍ତ୍ରାଣି ବିବାଦସ୍ତେଷୁ କେବଳଂ ସଫଳଂ ଜ୍ୟୋତିଷ ଶାସ୍ତ୍ର ଚନ୍ଦ୍ର ଅର୍କ ଯତ୍ର ସାକ୍ଷିଣ। ଭଗବାନ ପରମାତ୍ମାଙ୍କର ଦୁଇଟି ଆଖି, ଗୋଟିଏ ଆଖି ବାମ ଆଖି ହେଉଛି ଚନ୍ଦ୍ର, ଡାହାଣ ଆଖି ହେଉଛି ସୂର୍ଯ୍ୟ। ଯେମିତି ପରମାତ୍ମା ସେ ଦୁଇଟି ଆଖିରେ ସାରା ସଂସାରକୁ, ତାଙ୍କର ସୃଷ୍ଟିକୁ ସେ ନିରୀକ୍ଷଣ କରନ୍ତି, ଠିକ୍ ସେମିତି ଜ୍ୟୋତିଷ ଶାସ୍ତ୍ର ମଣିଷ ସମାଜର ଏ ଯେଉଁ ସୃଷ୍ଟିର ହେଉଛି ଚକ୍ଷୁ। ଜ୍ୟୋତିଷ ଶାସ୍ତ୍ର ମଣିଷକୁ କ'ଣ କଲେ ବିପଦ, କ'ଣ କଲେ ସେ ବିପଦରୁ ମୁକୁଳି ପାରିବ, କ'ଣ କଲେ ତାର ଭବିଷ୍ୟତକୁ ଉଜ୍ଜ୍ୱଳମୟ କରିପାରିବ, ସମସ୍ୟାକୁ ସମାଧାନ କରିପାରିବ, ଏ ସମସ୍ତ ଜିନିଷ, ସମସ୍ତ ତତ୍ତ୍ୱ, ତଥ୍ୟ ଏବଂ ପ୍ରତିକାର ବ୍ୟବସ୍ଥା ଏଇଟା କେବଳ ଜ୍ୟୋତିଷ ଶାସ୍ତ୍ରରେ ରହିଛି। ଏମିତି ଅନେକ ମୁନି ଋଷି ବିଭିନ୍ନ ପ୍ରକାର ଜ୍ୟୋତିଷ ଶାସ୍ତ୍ରକୁ ଲେଖିଛନ୍ତି, କିନ୍ତୁ ସଂସାରର ସର୍ବଶ୍ରେଷ୍ଠ ଜ୍ୟୋତିଷ ହେଉଛନ୍ତି ନିଜେ ପରମାତ୍ମା। ସିଏ ଯାହା କହିଛନ୍ତି ତାଙ୍କର କଥାକୁ ମୁନି ଋଷିମାନେ ସବୁ ଲେଖିଛନ୍ତି। ତ ଠିକ୍ ସେମିତି ଯେତେବେଳେ ଏଇ ମଣିଷମାନେ, ସାଧାରଣ ମଣିଷଟିଏ ସମସ୍ୟାର ସମ୍ମୁଖୀନ ହେଇକରି ସେ ଜ୍ୟୋତିଷଙ୍କ ପାଖକୁ ଯାଏ ବା ଯେଉଁମାନେ ଉପଦେଶ ଦେବା ଭଳି ଯେଉଁମାନେ ସବୁ ଗୁରୁଜନ ବିଜ୍ଞ ବ୍ୟକ୍ତି ସେମାନଙ୍କ ପାଖକୁ ଯାଏ, ସେମାନେ କ'ଣ କରନ୍ତି ନା ସେମାନଙ୍କର ପରିବର୍ତ୍ତନ ପାଇଁ ଅନେକ ପ୍ରକାରର ଉପଦେଶ ଦିଅନ୍ତି। ଯେଉଁ ଉପଦେଶ ଦିଅନ୍ତି ତା ଭିତରେ ମୁଖ୍ୟତଃ ଥାଏ କ'ଣ ନା କିଛି ଏମିତି ଗ୍ରହ ନକ୍ଷତ୍ରମାନଙ୍କ ପାଇଁ ରତ୍ନ କିମ୍ବା ଉପରତ୍ନ ଧାରଣ କଲେ ଦୁର୍ଭାଗ୍ୟଟା ସୌଭାଗ୍ୟରେ ପରିଣତ ହେବ ବୋଲି ଉପଦେଶ ଦିଅନ୍ତି। କିଛି ମନ୍ତ୍ର ଜପ କଲେ, ସ୍ତୋତ୍ର ପାଠ କଲେ ମଣିଷର ସମସ୍ୟାର ସମାଧାନ ହେବା ପାଇଁ ଉପଦେଶ ଦିଅନ୍ତି। କିଛି ବନସ୍ପତି ବିଭିନ୍ନ ପ୍ରକାର ଗ୍ରହ ନକ୍ଷତ୍ରମାନଙ୍କର ଯେଉଁ ଅଶୁଭ ଦୃଷ୍ଟିକୁ ଶୁଭରେ ପରିଣତ କରିଥାଏ, ସେଥିପାଇଁ କିଛି ବନସ୍ପତିର ଚେରମୂଳି ଧାରଣ କରିବା ପାଇଁ ମଧ୍ୟ ବି ଉପଦେଶ ଦିଅନ୍ତି। ଏବଂ ଗ୍ରହମାନଙ୍କର କିମ୍ବା ଗ୍ରହମାନଙ୍କର ଇଷ୍ଟଦେବୀମାନଙ୍କର, ଅନ୍ୟାନ୍ୟ ଦେବାଦେବୀମାନଙ୍କର ଯନ୍ତ୍ର ପୂଜା କଲେ କିମ୍ବା ଯନ୍ତ୍ର ଶରୀରରେ ଧାରଣ କଲେ ଭାଗ୍ୟରେ ପରିବର୍ତ୍ତନ ଆସିବ ବୋଲି ଉପଦେଶ ଦିଅନ୍ତି।
ପୃଥିବୀରେ ଜନ୍ମ ଲାଭ କଲେ ଅନେକ ସମସ୍ୟା ରହିଥାଏ, ତାର ଏକ ସମାଧାନ ବାଟ ଆଷ୍ଟ୍ରୋଲୋଜି ହିସାବରେ ଯେଉଁ ଆମେ ଗ୍ରହଣ କରିବା, ଯଦି ଏଇ ମୋତି ମାଣିକ ଏସବୁ ବାସ୍ତବରେ ସମସ୍ୟା ଦୂରେଇ ଯାଇଥାଏ।
ହଁ, ଭଲ ପ୍ରଶ୍ନ କଲେ। ରତ୍ନ ଏଇଟା ବର୍ତ୍ତମାନର ନୁହେଁ, ରତ୍ନ ହେଉଛି ସୃଷ୍ଟିର ଆରମ୍ଭରୁ। ଯେମିତି ସୃଷ୍ଟି ଆରମ୍ଭରେ ସୃଷ୍ଟି ତତ୍ତ୍ୱ ଭିତରେ ଏଇଟା ଗୋଟେ ଭାଗ, ଗୋଟେ ଅଂଶ। ଆପଣ ଚିନ୍ତା କରନ୍ତୁ, ଆମେ ଓଡ଼ିଶାର ଲୋକ, ଆମର ଇଷ୍ଟ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ଶ୍ରୀମନ୍ଦିର ଯିବା, ଶ୍ରୀମନ୍ଦିର ଯଦି ଯିବା ସେଠି ଦେଖିବା ଜଗନ୍ନାଥଙ୍କର ମଥାରେ ହୀରାର ମଣି, ହୀରା ଖଚିତ ମଣି ଅଛି। ମାନେ ହୀରା ଖଚିତ ସେ ଯେଉଁ ମଥାମଣି ପିନ୍ଧନ୍ତି ସେଥିରେ ହୀରା ରତ୍ନ ସବୁ ଜଡ଼ିତ ହେଇଛି। ସୁଭଦ୍ରା ମାଙ୍କ ମଥାକୁ ଯଦି ଅନେଇବା ତାହେଲେ ତାଙ୍କ ମଥାମଣିରେ ମାଣିକ ରତ୍ନ ଖଚିତ ହେଇଛି। ଯଦି ଆମେ ବଳଭଦ୍ରଙ୍କର ମସ୍ତକକୁ ଅନେଇବା ସେଠି ଇନ୍ଦ୍ରନୀଳ ଏବଂ ପାନ୍ନା ରତ୍ନ ଖଚିତ ହେଇଛି। ଆମର ଯେଉଁ ଦେବାଦେବୀଙ୍କ ପାଖକୁ ଯିବା, ଆମେମାନେ ଯେହେତୁ ସମସ୍ତେ ହିନ୍ଦୁ ଆଉ ଆମର ଧର୍ମଗ୍ରନ୍ଥ ହେଉଛି ବେଦ, ବେଦରେ ବେଦାନ୍ତରେ ଯେତେ ପ୍ରକାର ବୈଦିକ ସାହିତ୍ୟରେ, ବେଦାନ୍ତ ଦର୍ଶନରେ, ଉପନିଷଦରେ ସବୁଥିରେ ରତ୍ନ ବିଷୟରେ ବର୍ଣ୍ଣନା କରାଯାଇଛି। ଆମେ ସବୁ ଦେବାଦେବୀ ବିଭିନ୍ନ ପ୍ରକାରର ରତ୍ନ ଖଚିତ ସବୁ ଆଭରଣ ସବୁ, ଯେଉଁଟା ଆମେ କହୁଛେ ମାଳ ଏବଂ ମଥାମଣି, ମୁକୁଟ ସମସ୍ତଙ୍କୁ ପିନ୍ଧା ଯାଇଥାଏ। ଆମେ ପୂର୍ବରୁ ଆଉ ଟିକେ କଥା କହିବି, ଯେତେ ରାଜା ମହାରାଜାଙ୍କ ବିଷୟରେ ଆମେ ବିଚାର କରିବା, ସମସ୍ତେ ସେ ଆମେ ଯଦି ଆମେ ଯିବା ସେ ସତ୍ୟଯୁଗ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଏବେ ତ ଜଷ୍ଟ ମାତ୍ର 70-75 ବର୍ଷ ହେଇଛି ସ୍ୱାଧୀନତା ପାଇବା, ତା ପୂର୍ବରୁ ଯେତେ ରାଜା ମହାରାଜା ମାନେ ଥିଲେ ସମସ୍ତେ ତାଙ୍କ ମୁକୁଟରେ ସବୁ ଏସବୁ ରତ୍ନ ପଥର ବ୍ୟବହାର କରୁଥିଲେ। ମୁଁ କେବଳ ରତ୍ନ ପଥର ବୋଲି କହୁନି, ଆମର ଏଇ ଯେଉଁ ସଂସ୍ଥାଟିର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆମେ ସମସ୍ତଙ୍କୁ ଅତି ସୁଲଭ ମୂଲ୍ୟରେ ଜ୍ୟୋତିଷମାନେ, ବାସ୍ତୁ ବିଶେଷଜ୍ଞମାନେ, ରେକି ହିଲରମାନେ କି ନ୍ୟୁମରୋଲୋଜିଷ୍ଟ, ପାମିଷ୍ଟ, ସେମାନେ ଯେଉଁ ଯେଉଁ ଜିନିଷ ବ୍ୟବହାର କରିବା ପାଇଁ ଉପଦେଶ ଦିଅନ୍ତି, ସେ ସମସ୍ତ ପ୍ରକାରର ପଦାର୍ଥ ଆମ ପାଖରେ ଅତ୍ୟନ୍ତ ସୁଲଭ ମୂଲ୍ୟରେ ଏବଂ ଅତି ଉଚ୍ଚ ଶକ୍ତିମାନର, କ୍ୱାଲିଟି ଟପ୍, ପ୍ରାଇସ୍ ସବୁଠାରୁ କମ୍। ଆମେ ସେ ଉଦ୍ଦେଶ୍ୟ ନେଇକି ଏଟା କରିଛୁ। ଏଣ୍ଟାୟାର ଓଡ଼ିଶାରେ ପ୍ରତ୍ୟେକ ଜନସାଧାରଣ, ସମସ୍ତ ଜ୍ୟୋତିଷ, ଯେତେ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି, ସମସ୍ତେ ସୁଲଭ ମୂଲ୍ୟରେ ଏଠୁ କେମିତି ପାଆନ୍ତୁ ଏବଂ ଉପଯୁକ୍ତ ଜିନିଷ ପାଆନ୍ତୁ, ଆମେ ସେ ଉଦ୍ଦେଶ୍ୟ ନେଇକି କରିଛୁ। ଆଉ ଗୋଟେ ଆମର ବିଶେଷତ୍ୱ ହେଉଛି କ'ଣ ନା, ଆପଣ ଯଦି କେଉଁଠିକି ଯିବେ, ଯେ ଷ୍ଟୋନ୍ ବିକୁଛି କେବଳ ଷ୍ଟୋନ୍ ବିକିବ, କିଏ ବାସ୍ତୁ ଜିନିଷ ବିକୁଛି କେବଳ ବାସ୍ତୁ ଜିନିଷ ବିକିବ, କିଏ ଚେରମୂଳି ବିକୁଛି ଖାଲି ଚେରମୂଳି। କିନ୍ତୁ ଆମର ଏଠି ଗୋଟେ ସଂସ୍ଥା, ଆମ ପାଖରେ ସମସ୍ତ ପ୍ରକାରର ଜିନିଷ। ଦେଖନ୍ତୁ, ବଡ଼ ବଡ଼ ସହର, ଆପଣ ଦିଲ୍ଲୀ ଯାଆନ୍ତୁ, ବମ୍ବେ ଯାଆନ୍ତୁ, ଚେନ୍ନାଇ ଯାଆନ୍ତୁ, ବାଙ୍ଗାଲୋର ଯାଆନ୍ତୁ, କାଲକାଟା ଯାଆନ୍ତୁ, କିମ୍ବା ଆଉ ଯେତେ ବଡ଼ ବଡ଼ ମେଟ୍ରୋ ସିଟି ଅଛି, ହାଇଦ୍ରାବାଦ ଯାଆନ୍ତୁ, ଏମିତି କୌଣସି ଗୋଟେ ଅନୁଷ୍ଠାନ ନାହିଁ ଯେଉଁ ଅନୁଷ୍ଠାନରେ କି ସମସ୍ତ ପ୍ରକାରର ରତ୍ନ ଉପରତ୍ନ ସହିତ ସମସ୍ତ ପ୍ରକାରର ଚେରମୂଳି, ସମସ୍ତ ପ୍ରକାରର ଯନ୍ତ୍ର ଏବଂ ସମସ୍ତ ପ୍ରକାରର ରୁଦ୍ରାକ୍ଷ, ଏ ସବୁ ଜିନିଷ ଗୋଟିଏ ପ୍ଲାଟଫର୍ମରେ ମିଳୁଥିବ, ଯେମିତିଆ ସଂସ୍ଥା ଭାରତରେ କେଉଁଠି ନାହିଁ। ଏଇଟା ହେଉଛି ପ୍ରଥମ ସଂସ୍ଥା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।